Welcome, dear friends. Sasmita Creation and Selection presents all types of content. Please share, comment, like and subscribe this channel. Thank you.
ନମସ୍କାର। ସସ୍ମିତା କ୍ରିଏସନ ଆଣ୍ଡ ସିଲେକ୍ସନ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ସ୍ୱରଚିତ କବିତା। କବିତାର ଶୀର୍ଷକ କହିଲେ କହିବ କହୁଛି। କହିଲେ କହିବ କହୁଛି, କେବେଠୁ ଗଲାଣି ଇଂରେଜ ଶାସନ, ଛାପ କିନ୍ତୁ ରହିଯାଇଛି ଦେହରେ ମନରେ, ଦେଶ ସଂସ୍କୃତିରେ ଦାଗ କିଛି ଦେଇ ଯାଇଛି, ଦାଗ କିଛି ଦେଇ ଯାଇଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଶୁଦ୍ଧ ମାତୃଭାଷା କହିଲା ବେଳକୁ ଅଡୁଆ ଅଡୁଆ ଲାଗୁଛି। ଇଂରାଜୀ ପ୍ରଲେପ ଟିକିଏ ନଦେଲେ ଅଶିକ୍ଷିତ ଭଳି ଲାଗୁଛି, ଅଶିକ୍ଷିତ ଭଳି ଲାଗୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଖାଇବା ପିଇବା ପରବ ପାଳିବା ବିଦେଶୀ ପ୍ରଭାବେ ତେଜୁଛି। ଆଚରଣ ଏତେ ବଦଳି ଗଲାଣି, ସତେ କି ସଂସ୍କୃତି ବଢୁଛି, ସତେ କି ସଂସ୍କୃତି ବଢୁଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ମାତୃଗର୍ଭ ଶିଶୁ ଇଂରାଜୀ ଶିଖୁଛି, ମମ୍ ଡାଡ ବୋଲି ଡାକୁଛି, ସୁଟ୍ ବୁଟ୍ ଟାଏ ବେଲ୍ଟ ପିନ୍ଧିଣ ଇଂରାଜୀ ଚୋବେଇ ହେଉଛି, ଇଂରାଜୀ ଚୋବେଇ ହେଉଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ନିଜ ସଂସ୍କୃତିର ହତାଦର ପାଇଁ ସ୍ୱାଧୀନତା ମିଳିଯାଇଛି। କିଛି କରିବା ବଦଳେ ବାରିବା ପାଇଁକି ସତ୍ ସାହସ ମିଳିଯାଇଛି, ସତ୍ ସାହସ ମିଳିଯାଇଛି। କହିଲେ କହିବ କହୁଛି, କହିଲେ କହିବ କହୁଛି, ଯେତେ କହିଲେ ବି କଥା ସରିବନି। ଶେଷରେ ମୁଁ ଭାବୁଛି, ସେ ପରତିଅଣର ସ୍ୱାଦରେ ପାଗଳ, ଯେ ତିଅଣ ନ କରି ଶିଖିଛି, ଯେ ତିଅଣ କରି ନ ଶିଖିଛି। କହିଲେ କହିବ କହୁଛି, କହିଲେ କହିବ କହୁଛି। ଯଦି କବିତାଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ।